ପୁରୀ ପୋଲିସକୁ ବଡ଼ ସଫଳତା। ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କଲା ପୋଲିସ। ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଯାଇଥିଲେ ଲୁଟେରା ଦ୍ୱୟ। ମାତ୍ର ପିପିଲି ନିକଟରେ ଧରାପଡ଼ିଗଲେ ପୋଲିସ ହାତରେ। ପୁରୀ ପୋଲିସକୁ ସର୍ବସାଧାରଣରେ ପ୍ରଶଂସା। ପୁରୀ ପୋଲିସକୁ ବଡ଼ ସଫଳତା। ଦୁଇ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୁରୀ ପୋଲିସ। ତାଳବଣିଆ ଥାନା ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ବିହାର ଅଞ୍ଚଳର ମୋନୁ ସିଂ ଏବଂ ଦୀପକ କୁମାର ସିଂ। ତେବେ ଗତକାଲି ପୁରୀ ମାଟିଆପଡ଼ା ଛକରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଏହି ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଖବର ପାଇ ତୁରନ୍ତ ତାଳବଣିଆ ଥାନା ପୋଲିସ ସ୍ପଟ ଉପରେ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ଅଭିଯୁକ୍ତମାନେ କେଟିଏମ୍ ବାଇକ୍ରେ ଯିବା ସମୟରେ ପିପିଲି ନିକଟରେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା। ଅଭିଯୁକ୍ତମାନେ ଯେଉଁ ବାଇକ୍ ଦ୍ୱାରା ଲୁଟ୍ ଏବଂ ଛିନତାଇ କରୁଥିଲେ, ତାହା ମଧ୍ୟ ଚୋରା ବାଇକ୍ ହୋଇପାରେ ବୋଲି ସନ୍ଦେହ କରୁଛି ପୋଲିସ। ତେବେ ପୋଲିସ ଅଭିଯୁକ୍ତଙ୍କଠାରୁ ଗୋଟିଏ କେଟିଏମ୍ ବାଇକ୍, ଦୁଇଟି ସୁନା ଚେନ୍, ଗୋଟିଏ ଏୟାର ବ୍ୟାଗ୍, ଦୁଇଟି ନମ୍ବର ପ୍ଲେଟ୍ ଏବଂ ଦୁଇଟି ବାଇକ୍ ଚାବି ଜବତ କରିଛି। ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ନେଇ ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେତେବେଳେ ସେମାନଙ୍କୁ ଧରା ହେଲା, ଜଣା ପଡ଼ିଲା କି ଏମାନେ ଦୁଇ ଜଣ ଅନ୍ତରାଜ୍ୟ ଲୁଟେରା ଅଛନ୍ତି ଆଉ ଏମାନେ ଗୋଟେ ନୂଆ ପ୍ରକାରର କ୍ରାଇମ କରୁଛନ୍ତି। ଏମାନେ ଦୁଇ ଜଣ ଯାକ ବିହାରରେ ତାଙ୍କର ମୂଳ ନିବାସ ଅଛି ଆଉ ଦିଲ୍ଲୀରେ ଏମାନେ ରହୁଛନ୍ତି। ଦିଲ୍ଲୀରେ ମଧ୍ୟ ଏମାନଙ୍କ ଉପରେ ମୋଟରସାଇକେଲ ଚୋରି ଆଉ ଚେନ୍ ସ୍ନାଚିଂ ର ମାମଲା ଆଗରୁ ରହିଛି, ଯାହା ଆମକୁ ଜଣା ପଡିଛି। ଏମାନେ ଦିଲ୍ଲୀରୁ ତାଙ୍କର ସ୍ପିଡ ବାଇକ୍ ଟ୍ରେନରେ ରଖିକି ଆଣିଥିଲେ ଆଉ ଏଠି ଆଣିଲା ପରେ ଗୋଟେ ଲୋକାଲ ନମ୍ବର ସେ ବାଇକ୍ ଉପରେ ଲଗେଇଥିଲେ। ଭୁବନେଶ୍ୱର ଏମାନେ ଯେତେବେଳେ ପହଞ୍ଚିଲେ 9 ତାରିଖକୁ, ଭୁବନେଶ୍ୱରରେ ଏମାନେ ଗୋଟେ ହୋଟେଲ ଚେକ୍ ଇନ୍ କରିଥିଲେ। ଗୋଟେ ରେଲୱେ ଷ୍ଟେସନ ପାଖରେ ହୋଟେଲରେ ଏମାନେ ରହିଯାଇଥିଲେ ଆଉ ଏମାନଙ୍କର ଯୋଜନା ଥିଲା କି 4-5 ଦିନ ଭୁବନେଶ୍ୱରରେ ତାଙ୍କର ଆଡ୍ଡା କରିକି ଭୁବନେଶ୍ୱର ଆଉ ଆଖପାଖ ସବୁ ଯେତେ ଜିଲ୍ଲା ଅଛନ୍ତି, ସେଠି ସେମାନେ ସିରିଜ ଏମିତି ଲୁଟ୍ କରିଥାନ୍ତେ। କାଲି ମଧ୍ୟ ଏମାନେ ଯେତେବେଳେ ଫେରିକି ଯାଉଥିଲେ, ସଦର ଥାନା ଅଞ୍ଚଳରେ ଆଉ ଗୋଟେ ଲୁଟ୍ ଘଟଣା ଏମାନେ କରିଥିଲେ, ଯୋଉଟା କି ଆମକୁ ସେଇ ମଧ୍ୟ ଡିଟେକ୍ଟ ହେଇଛି। ଆଉ ଏମାନଙ୍କ ପାଖରୁ ଆମକୁ ଗୋଟେ କେଟିଏମ୍ ବାଇକ୍, ଯୋଉ କି ଯାହା ଜଣା ପଡୁଛି, ସେ ଉପରେ ବି ଆମକୁ ଡାଉଟ ଅଛି, ସେଇଟା ବି ମଧ୍ୟ ଚୋରି ବାଇକ୍ ଅଛି। ସେଥିରେ ଏମାନେ ଫେକ୍ ନମ୍ବର ୟୁଜ କରୁଥିଲେ। Two number of gold chain, ଗୋଟେ ଏୟାର ବ୍ୟାଗ ଏମାନେ କ୍ୟାରି କରୁଥିଲେ, ଯୋଉଥିରେ କି ଏଙ୍କର କପଡା ଏମାନେ ରଖିଥିଲେ ଆଉ number plate of Delhi registration ମଧ୍ୟ ଆମକୁ ରିକଭର ହେଇଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।